ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟି ସର୍ଗି ପଞ୍ଚାୟତ ଅଧୀନରେ ଥିବା ସୁକଳିଭଟା ଗ୍ରାମର 10ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି ତାଙ୍କ ଗ୍ରାମରେ ଥିବା ମଦକୋଠିଗୁଡ଼ିକୁ ବନ୍ଦ କରିବାକୁ ବୋଡେନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ କହନ୍ତି ଯେ ପୁରୁଷ ପିଲାମାନେ ଘର ଚଳାଇବା ପରିବର୍ତ୍ତେ ଘରର ଧନ ମଦ ପିଇବାରେ ଖର୍ଚ୍ଚ କରିଦେଉଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମୟରେ ସରକାର ଦେଇଥିବା କାଳିଆ ଯୋଜନାର ସବୁ ଅର୍ଥ ଅର୍ଥାତ୍ 2000 ଟଙ୍କା ମଦ ପିଇବାରେ ଖର୍ଚ୍ଚ କରିଦିଆଯାଇଛି। ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ମହିଳାମାନେ ମଦୁଆ ପୁରୁଷଙ୍କ ଅତ୍ୟାଚାର ସହିବାକୁ ପଡୁଛି। ପରିବେଶ ମଦର ପରିବେଶ ଆଡ଼କୁ ମୁହାଁଇଲାଣି। ଛୋଟ ଛୋଟ ଛୁଆ ମାଡ଼ଗାଳି ଖାଉଛନ୍ତି। ପିଲାଙ୍କ ପାଇଁ ଖାତା କଲମ କିଣିବାରେ ମହିଳା ଅଡ଼ୁଆରେ ପଡ଼ିବା ସେମାନଙ୍କ ଅଭ୍ୟାସ ହୋଇଗଲାଣି। ଅନେକ ସମସ୍ୟା ଘେରରେ ମହିଳା, ତେଣୁ ତାଙ୍କ ଅଞ୍ଚଳରୁ ମଦ ବନ୍ଦ କରିବାକୁ ଲିଖିତ ଭାବରେ ଜଣାଇଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣେ, କୋଠିଗୁଡ଼ିକ ବନ୍ଦ ନ କରେ, ତେବେ ମହିଳାମାନେ ଆହୁରି ଅଧିକ ସଂଖ୍ୟାରେ ଏକତ୍ରିତ ହୋଇ ଆଗାମୀ ଦିନରେ ଭାଟି ଓ କୋଠିଗୁଡ଼ିକ ଭାଙ୍ଗିବା ସହ ଜାଳିଦେବେ ବୋଲି ଆଲୋଚନା କରୁଥିଲେ। ରାଜରାସ୍ତାରେ ଓହ୍ଲାଇ ବିରାଟ ଆକାରର ଆନ୍ଦୋଳନ କରିବାକୁ ସେମାନେ ମନ ବଳେଇଲେଣି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି, ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଲେ ସମାଜ ଠିକ୍ ରାସ୍ତାକୁ ଆସିବ ବୋଲି। ନାରୀକୁ ସମ୍ମାନ ଦେଉଥିବା ସରକାର ବର୍ତ୍ତମାନ ନାରୀଙ୍କ ମଦ ଉଚ୍ଛେଦ ଯୋଜନାକୁ କେତେ ସମ୍ମାନ ଦେବେ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।